ଅଶ୍ରୁ ଭାଇ, ପ୍ରକୃତ ସତ କଥା କହିବି, ଯେତେବେଳେ ଏ ଯନ୍ତ୍ରଟି ମୁଁ ଦେଖିଦେଉଛି ନା, ମୋ ଛାତିର ହାର୍ଟ ବିଟ୍ ପୁରା ବହୁତ ବହୁତ ବଢ଼ି ଯାଉଛି। ମାନେ ଏଇଟା ଗୋଟେ ଭାରି ଡେଞ୍ଜର ଜିନିଷଟା। ଆକୁ ଆଗରେ କହିବାକୁ ଗଲେ ଭାବି ଚିନ୍ତି କହିବାକୁ ପଡ଼ିବ।
ହଁ, ଆଉ ଘନିଆ ଜେନା ଯାହା କହେ ସବୁ ତା ନିଜ ବୁଦ୍ଧିରେ କୁହେ ମ, ପର ବୁଦ୍ଧିରେ କୌଣସି ଚାଲେ? ଯାହା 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 ମନ୍ତ୍ରୀ ନେତା ସମସ୍ତଙ୍କୁ ଦେଖିଛି, ଘନିଆ ଜେନା ଯାହା କହିଲା ସେଇଟା ଠିକ।
ସେ ଡିପାର୍ଟମେଣ୍ଟରେ ଥିଲେ ଏବଂ ସେଇ କାହାଣୀକି ଆଣିକି ସେ ଆମକୁ ଦେଖିବାକୁ ଚାହୁଁଛନ୍ତି ପରଦା ଉପରେ ଯେ ପ୍ରକୃତ ଲାଇନ୍ ବାଲାର ଜୀବନ କ'ଣ ଏବଂ ଲାଇନ୍ ବାଲାର ମୂଲ୍ୟ କ'ଣ। ଅନ୍ଧାରକୁ ସେ ଆଲୋକିତ କରୁଛି। ଅନ୍ଧାରକୁ ଯିଏ ଆଲୋକିତ କରୁଛି, ତାକୁ ଆମେ ସୂର୍ଯ୍ୟ ସହିତ ବି ସମାନ କରିପାରିବା, କାହିଁକିନା ସୂର୍ଯ୍ୟ ନଥିଲେ ଆଲୋକ ହୁଅନ୍ତାନି। ସେମିତି ଲାଇନ୍ ବାଲା ନଥିଲେ ଯେ କେତେ ଲାଇନ୍ କଟନ୍ତା, କେତେ କ'ଣ ହୁଅନ୍ତା, ହିସାବ ରହନ୍ତାନି। କିନ୍ତୁ ଖାଲି ସେ ପଇସା ନେଇକି ଡ୍ୟୁଟି କରୁନାହାନ୍ତି।
ନମସ୍କାର, ଜୟ ଜଗନ୍ନାଥ। ଆଉ ଓଡ଼ିଶା ରିଭ୍ୟୁକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଆସି ମୁଁ ପହଞ୍ଚି ଯାଇଛି ଆମର ବଡ଼ ବଡ଼ ଦୁଇଟା କଳାକାରଙ୍କ ପାଖରେ। ଆଉ ଆଜିର ଟପିକ୍ ରହିଛି ଆଗକୁ ଆସୁଥିବା ନୂଆ ଫିଲ୍ମ ଲାଇନ୍ ବାଲା। ଏଇ ଲାଇନ୍ ବାଲାଙ୍କ ଉପରେ ମୁଁ ଅଶ୍ରୁ ଭାଇଙ୍କୁ ପଚାରିବି ଯେ ଏ ଯେଉଁ ଲାଇନ୍ ବାଲା ମାନେ କ'ଣ ଫିଲ୍ମ, କ'ଣ ଷ୍ଟୋରି, ଆଉ ଏ ଲାଇନ୍ ବାଲା କ'ଣ ପାଇଁ ନାଁଟି ରଖାହେଲା, ଆଉ ତାରି ଉପରେ କହିବେ, ଆଉ ଫିଲ୍ମରେ ଚରିତ୍ର କ'ଣ ତାଙ୍କର ଅଛି, ସବୁ କିଛି କହିବେ।
ଲାଇନ ବାଲା ଗୋଟେ ସମ୍ବେଦନଶୀଳ ସିନେମାଟିଏ, ଯେଉଁ ସିନେମା ଆମକୁ ଅନେକ ସଚେତନତା ସୃଷ୍ଟି କରାଉଛି ଆମ ପାଖରେ। ଏବଂ ଆମେ ପ୍ରତ୍ୟେକ ମଣିଷ ଜାଣିନାହାନ୍ତି ଯେଉଁ କଥା ଗୁଡ଼ାକ, ସେଇ କଥା ୟାରି ଭିତରେ ଅଛି। ଆମେ କେତେବେଳେ ଲାଇନ୍ ବାଲାଙ୍କୁ ପାଟି କରିଦେଉଛେ, କାହିଁକି ପାଟି କରିଦେଉଛେ ବୁଝିନାହାନ୍ତି। ଆମେ ଆମ ସୁବିଧା ପାଇଁ କରୁଥିବା ଜିନିଷ ଗୁଡ଼ାକ ସବୁବେଳେ ଭଲ ବୋଲି ଆମେ ଭାବି ଦିଅନ୍ତି, କିନ୍ତୁ ତାହା ଭଲ ନୁହେଁ। ବେଳେବେଳେ ଖାଲି ଆମ ଉପରେ ପ୍ରଭାବ ପଡ଼େନି, ଦେଶ ଉପରେ ମଧ୍ୟ ପ୍ରଭାବ ପଡ଼େ। ତେଣୁ ସେମିତିଆ ଏକ ପ୍ରଭାବଶୀଳ ସମ୍ପର୍କ ପରିସ୍ଥିତିକୁ ବଞ୍ଚେଇ ରଖିବା ପାଇଁ ଆମର କାର୍ଯ୍ୟକ୍ରମ ଇଏ ଲାଇନ୍ ବାଲା।
ଆଚ୍ଛା, ଏବେ ବର୍ତ୍ତମାନ ଆପଣଙ୍କର ଯେଉଁ ଚରିତ୍ରଟି ରହିଛି, ଯେଉଁ ସେଥିରେ ଗୋଟେ ଆପଣଙ୍କର ଗୋଟେ ମାନିଆ ଗୋଟେ ଅଛି, ଆମେ ଜାଣିବାକୁ ପାଇଲୁ, ତା ବିଷୟରେ ଟିକେ କହିବେ।
ସିଏ ଏଇଟା ଏମିତି ଗୋଟେ ମାନିଆ କରୁଛି ପ୍ରତ୍ୟେକ କଥାରେ ତାର ଗୋଟେ ହଁ, ଆଉ ଘନିଆ ଜେନା ଯାହା କହେ ସବୁ ତା ନିଜ ବୁଦ୍ଧିରେ କୁହେ ମ, ପର ବୁଦ୍ଧିରେ କୌଣସି ଚାଲେ? ଯାହା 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 ମନ୍ତ୍ରୀ ନେତା ସମସ୍ତଙ୍କୁ ଦେଖିଛି, ଘନିଆ ଜେନା ଯାହା କହିଲା ସେଇଟା ଠିକ। ଏମିତିଆ କେତେ ଗୁଡ଼ିଏ ମାନିଆ।
ଯାହା ହଉ, ବହୁତ ବଢ଼ିଆ। ଏବେ ଆମର ବାମ ପଟେ ଅଛନ୍ତି ଦେବ ବ୍ରହ୍ମା। ଆମେ ପଚାରିବା ଏ ଫିଲ୍ମ ବିଷୟରେ କିଛି ତାଙ୍କର ଏକ୍ସପିରିଏନ୍ସ କହିବେ।
ଜୟ ଜଗନ୍ନାଥ। ଲାଇନ୍ ବାଲା ସବ ସିନେମା ଗୋଟେ ଲାଇନ୍ ବାଲା, ସେ ଗୋଟେ ବ୍ୟକ୍ତି ଉପରେ ଆମେ କରୁଛେ। ଆମେ ସେକୁ ସବୁବେଳେ ଲାଇନ୍ ବାଲାଟାକୁ ଗୋଟେ ସାଧାରଣ ଭାବୁଛେ, କ'ଣ ଏ ଲାଇନ୍ କଟିଲା, ଫୋନ୍ କର ଲାଇନ୍ ବାଲା, ଏ ଅନ୍ଧାର ହେଇଗଲା, ଶଳା ଲାଇନ୍ ବାଲା ଏଇଆ କରୁଛନ୍ତି ସେ। ନା ନାହିଁ, ସେଇ ଲାଇନ୍ ବାଲା ଶବ୍ଦ ଭିତରେ କେତେ କାହାଣୀ ରହିଛି, ସେ ଲାଇନ୍ ବାଲା ହିଁ ଜାଣିଛି। ରାତି 2ଟାରେ ବର୍ଷା ହଉ, ଇଏ ହଉ, ସେ ଆସୁଛି, ଆପଣଙ୍କ ଲାଇନ୍ କରିଥିଲେ ଲାଇନ୍ ଦେଉଛି। 2 ମିନିଟ୍ ଲାଇନ୍ ଯଦି ପଳାଉଛି, ଆମେ ସମ୍ଭାଳି ପାରୁନେ। ସେମାନେ କିନ୍ତୁ ନିଜ ପିଲା ଛୁଆଙ୍କୁ ରାତିରେ ଘରେ ଛାଡ଼ି ଏକୁଟିଆ ଆସୁଛନ୍ତି, ଡ୍ୟୁଟି କରୁଛନ୍ତି। ସେମାନେ କ'ଣ ମଣିଷ ନୁହନ୍ତି? କିନ୍ତୁ ମୁଁ କହୁଛି, ସେଇ ଲାଇନ୍ ବାଲାଙ୍କର ଦୁଃଖ, ସେଇ ଲାଇନ୍ ବାଲାଙ୍କର ଅନ୍ତରେ ଥିବା କାହାଣୀକୁ ପ୍ରଡ୍ୟୁସର ସୁଶାନ୍ତ ମହାନ୍ତି ବହୁତ ତାଙ୍କ ସହିତ ଜଡ଼ିତ ଥିଲେ, ଯେହେତୁ ସେ ଡିପାର୍ଟମେଣ୍ଟରେ ଥିଲେ ଏବଂ ସେଇ କାହାଣୀକି ଆଣିକି ସେ ଆମକୁ ଦେଖିବାକୁ ଚାହୁଁଛନ୍ତି ପରଦା ଉପରେ ଯେ ପ୍ରକୃତ ଲାଇନ୍ ବାଲାର ଜୀବନ କ'ଣ ଏବଂ ଲାଇନ୍ ବାଲାର ମୂଲ୍ୟ କ'ଣ। ଅନ୍ଧାରକୁ ସେ ଆଲୋକିତ କରୁଛି। ଅନ୍ଧାରକୁ ଯିଏ ଆଲୋକିତ କରୁଛି, ତାକୁ ଆମେ ସୂର୍ଯ୍ୟ ସହିତ ବି ସମାନ କରିପାରିବା, କାହିଁକିନା ସୂର୍ଯ୍ୟ ନଥିଲେ ଆଲୋକ ହୁଅନ୍ତାନି। ସେମିତି ଲାଇନ୍ ବାଲା ନଥିଲେ ଯେ କେତେ ଲାଇନ୍ କଟନ୍ତା, କେତେ କ'ଣ ହୁଅନ୍ତା, ହିସାବ ରହନ୍ତାନି। କିନ୍ତୁ ଖାଲି ସେ ପଇସା ନେଇକି ଡ୍ୟୁଟି କରୁନାହାନ୍ତି। ତାଙ୍କ ଭିତରେ ଗୋଟେ ଡେଡିକେସନ୍ ଅଛି, ଗୋଟେ ଗ୍ରାହକମାନଙ୍କ ପ୍ରତି ସ୍ନେହ ମମତା ଅଛି, ଶ୍ରଦ୍ଧା ଅଛି। ସେମାନେ ଦୌଡ଼ିକି ଆସୁଛନ୍ତି, କାମ କରୁଛନ୍ତି। ୟାକୁ ନେଇ କାହାଣୀ ଆମେ ଏବଂ ଆମେ ତାଙ୍କୁ ଯେଉଁ ସ୍ତରରେ ରଖିଛେ, ସେ ସ୍ତରଟା କେମିତି ଭୁଲ, ସେମାନେ କେତେ ଉଚ୍ଚରେ, କେତେ ମହାନ। ଏଇ ଡାଇରେକ୍ଟର ନିରଞ୍ଜନ ବେହେରା ତାକୁ ଅତି ସୁନ୍ଦର ରୂପେ ସଂଳାପ ଲେଖିଛନ୍ତି। ବହୁତ ନ୍ୟାଚୁରାଲି ସେଇଟା ସୁଟିଂ ହେଇଛି, ବହୁତ ଯେମିତି ହେବା କଥା। ଆପଣମାନେ ଦେଖିଲେ ଭାବିବେ ଯେ ପ୍ରକୃତରେ ଏଇ ସିନେମା ତ ଆମମାନଙ୍କ କାହାଣୀ ନେଇକି ହେଇଛି। ଡେଲି ଲାଇନ୍ ବାଲାଙ୍କ ସହିତ ଆମର ଯେଉଁ ଦେଖା ହୁଏ ବା କାହାଣୀ ହୁଏ, ସେ କାହାଣୀକି ନେଇକି ହେଇଛି।
ଖୁସି ହେବେ। ଏବଂ ଲାଇନ୍ କେମିତି ଚୋରି ହେଉଛି, ତାକୁ କେମିତି କିଛି ଲୋକ ରୋକିବାକୁ ବି ଚାହୁଁଛନ୍ତି, ସେ ଯେଉଁ ସ୍ତରର ଲୋକ ହୁଅନ୍ତୁ ସେମାନେ ଚାହୁଁଛନ୍ତି ରୋକିବା ପାଇଁ, ଏବଂ କିଛି ଲୋକ ଚୋରି କରିବାକୁ ଚାହୁଁଛନ୍ତି, ତାଙ୍କୁ ବି ରୋକିବାକୁ ଚାହୁଁଛନ୍ତି। ଏସବୁ ଦେଖିଲା ପରେ ଲାଗିବ ସତେ ଏଗୁଡ଼ାକ ଯଦି ଠିକ୍ ଚାଲନ୍ତା ତାହେଲେ ରାଜ୍ୟର ରାଜସ୍ୱ ବଢ଼ନ୍ତା, ଦେଶର ମଧ୍ୟ ରାଜସ୍ୱ ବଢ଼ନ୍ତା, ଠିକ୍ ଲାଇନ୍ରୁ ଠିକ୍ ପଇସା ଆସନ୍ତା, ଲାଇନ୍ ବାଲାମାନଙ୍କର ଜୀବନ ପ୍ରତି ବିପଦ କମିଯାଆନ୍ତା ଏବଂ ତାଙ୍କ ଯେଉଁ ଅବସ୍ଥା ତାଙ୍କର ନିଶ୍ଚିତ ଭାବରେ ସେମାନେ ଆହୁରି ଆଗକୁ ଆଗକୁ ଯାଆନ୍ତେ, ଉତ୍ସାହିତ ହୁଅନ୍ତେ, ତାଙ୍କ ପ୍ରତି ଆମର ଯଦି ଶ୍ରଦ୍ଧା ସ୍ନେହ ସବୁ ରହନ୍ତା। ଆକୁ ନେଇ ଗୋଟେ କାହାଣୀ।
ବହୁତ ବଢ଼ିଆ। ମୁଁ ଚାହିଁବି ଯେ ଆମର ଦର୍ଶକମାନଙ୍କୁ ଏଇ ଫିଲ୍ମ କେବେ କ'ଣ ପ୍ରସାରିତ ହେବାକୁ ଯାଉଛି, ଆଉ ଦର୍ଶକମାନଙ୍କୁ କ'ଣ କହିବେ ଯେ ଆଗକୁ ଯେଉଁ 10 ଜୁଲାଇରେ ରିଲିଜ୍ ହେବାକୁ ଯାଉଛି ଫିଲ୍ମ ଲାଇନ୍ ବାଲା, ଦର୍ଶକମାନଙ୍କୁ କ'ଣ କହିବେ?
ଦର୍ଶକଙ୍କ ପାଖରେ ନିବେଦନ ରଖିବି, 10 ଜୁଲାଇରେ ଆମର ଲାଇନ୍ ବାଲା ରିଲିଜ୍ ହେବ। ଆପଣମାନେ ନିଶ୍ଚିତ ଭାବରେ ମନ ପ୍ରାଣ ଦେଇ ତାକୁ ଟିକେ ଅନୁଧ୍ୟାନ କରିବେ ଏବଂ ନିଶ୍ଚିତ ଭାବେ ପ୍ରେକ୍ଷାଳୟ ଭିତରେ ଭିଡ଼ ଜମାଇବେ, ଏଇ କେବଳ ଆଶା ରଖିବି। ଆପଣ ଗୋଟିଏ କଥା ଖାଲି ମନରେ ରଖିବେ ଯେ ନିଛକ ସତ କଥା କିଛି ୟା ଭିତରେ ଏକତ୍ରିତ କରାଯାଇଛି, ତେଣୁ ଆମେ ତାକୁ ଦେଖିବା। ଆଉ ନିହାତି ପକ୍ଷରେ ଯେଉଁ ବାୟୋଗ୍ରାଫି କୁହାଯାଉଛି, ସେ ସେଇଭଳିଆ ଗୋଟେ ଲାଇନ୍ ବାଲାଙ୍କର ବାୟୋଗ୍ରାଫି। ସେମାନେ ତାଙ୍କ ପରିବାର କେତେ ଦୁଃଖରେ ଅଛି, ତାଙ୍କ ପିଲାମାନେ କେମିତି ଅସୁବିଧାରେ ରହୁଛନ୍ତି, କିଏ ଲାଇନ୍ରେ ଖୁଣ୍ଟରେ ଚଢ଼ୁ ଚଢ଼ୁ ମରିଯାଉଛି, ତା ସ୍ତ୍ରୀ କେମିତି ଅବସ୍ଥାରେ ଅଛି, ଆମେ ସେଗୁଡ଼ାକୁ ଭୁଲି ଯାଇଛେ। ଆମେ ସମାଜରେ ବାସ କରିକି ଆମେ ସେଗୁଡ଼ାକୁ ଭୁଲି ଯାଉଛେ ଯେ ନାଇଁ, ସେମାନଙ୍କ ଦୁଃଖଟା ଆମକୁ ଦେଖାଯାଉନି, ଆମେ ତାକୁ ଦେଖିବା ଦରକାର ବୋଲି ପ୍ରତି ମୁହୂର୍ତ୍ତରେ ଚେଷ୍ଟା କରୁଛି ଏଇ ଲାଇନ୍ ବାଲା ସିନେମା। ତେଣୁ ଆପଣମାନେ ନିହାତି ଦେଖିବେ ଜୁଲାଇ 10।
ବହୁତ ସୁନ୍ଦର। ଦର୍ଶକ ବନ୍ଧୁ, ଆପଣମାନେ ତ ଶୁଣିଲେ, ଦେଖିଲେ, କିନ୍ତୁ ଫାଇନାଲ ଦେଖିବାଟା ଅଛି 10ରେ। ଆଜ୍ଞା ନମସ୍କାର, ମୁଁ ହେଲି ସୁମନ ମହାରଣା। ମୋତେ ଗୋଟେ କଥା ଜଣା।
ଏବେ ମୁଁ କିନ୍ତୁ ଆପଣମାନଙ୍କ ପାଖରେ ଏଇ ଯେଉଁ ଓଡ଼ିଶା ରିଭ୍ୟୁ ତରଫରୁ ପଚାରୁଛି ସୁମନ ଭାଇକୁ, ସୁମନ ଭାଇ, ତମେ ଲାଇନ୍ ବାଲା ଭିତରେ କ'ଣ କରିଛ?
ଏ ଅଶ୍ୱିନ ଭାଇ, ପ୍ରକୃତ ସତ କଥା କହିବି, ଯେତେବେଳେ ଏ ଯନ୍ତ୍ରଟି ମୁଁ ଦେଖିଦେଉଛି ନା, ମୋ ଛାତିର ହାର୍ଟ ବିଟ୍ ପୁରା ଫୁସ୍ ଫୁସ୍ ବଢ଼ି ଯାଉଛି। ମାନେ ଏଇଟା ଗୋଟେ ଭାରି ଡେଞ୍ଜର ଜିନିଷଟା। ଆକୁ ଆଗରେ କହିବାକୁ ଗଲେ ଭାବି ଚିନ୍ତି କହିବାକୁ ପଡ଼ିବ, ନହେଲେ ଆମର ଯେଉଁ ମିଡ଼ିଆ ଭାଇମାନେ ଅଛନ୍ତି ମାନେ କ'ଣ କ'ଣ କରିଦେବେ, ମାନେ କହିବା କଥା ନାହିଁ।
ଆମେ ସେଇଥିପାଇଁ ଆମ ହାତରେ ସେ ଦେଇ ଦେଇଛନ୍ତି ଯେ ଆମେ କଥା ହେବା ଲାଇନ୍ ବାଲା ବିଷୟରେ, ଆମେ କଥା ହେଇକି ଲୋକଙ୍କୁ ଜଣେଇବା। ସେଇଥିପାଇଁ ସିଏ ରହିଲେନି, ଆଉ ତାଙ୍କ ପ୍ରଶ୍ନ ଆମ ପାଖରେ ନାହିଁ, ଆମ ପ୍ରଶ୍ନ ଆମ ପାଖରେ। ତମେ କ'ଣ କୋଉ ଚରିତ୍ର କରୁଛ?
ମୁଁ ଆଜ୍ଞା ଏଥିରେ ବେଲା ବେଲି, ମୋ ନାଁଟି ସର୍ଟକଟ୍ ରହୁଛି ବେଲା, ଟୋଟାଲଟା ହେଉଛି ବେଲାଳ ସେନ ଆଜ୍ଞା।
ବେଲାଳ ସେନ ମାନେ ମହାଭାରତରେ ଯିଏ ଖୁଣ୍ଟ ଉପରେ ଥିଲା, ଯାହା ମୁଣ୍ଡକୁ ରଖି ଦିଆ ହେଇଥିଲା, ଯୁଦ୍ଧ ଦେଖୁଥିଲା।
ହଁ, ମହାଭାରତରେ ହଁ, ବସିକି ଅନଉଥିଲା,
ସିସି କ୍ୟାମେରା ଟିଏ।
ହଁ, ମୁଁ ଆଜ୍ଞା ସେଇ ସିସି କ୍ୟାମେରା ଭଳିଆ ଏଇଠି ମୁଁ କରୁଛି।
କ'ଣ କ'ଣ ସବୁ ଦେଖିଛ?
ଆରେ ମୁଁ ଦେଖୁଛି ଭିଲିଆନ ମାନଙ୍କର ମାନେ କାରସାଦି, ହିରୋ ମାନଙ୍କର କାରସାଦି, ମାନେ କିଏ କେଉଁଠି କ'ଣ କରୁଛି, ଚୋରି କରୁଛି, କିଏ ବଲ ଲୁଚେଇକି ନେଇକି ପଳଉଛି, ସବୁ ଆଜ୍ଞା ଦେଖୁଛି, ସବୁ ଦେଖୁଛି। କିନ୍ତୁ ଠିକ୍ ଜାଗା ବେଳକୁ ମୁଁ କହୁଛି, ସବୁବେଳେ କହୁନାହିଁ।
ସବୁ ସତ କଥା କହିଦଉଛି।
ସବୁ ସତ କଥା କହିଦେଉଛି।
ବେଲାଳ ସେନ
ବଢ଼ିଆ ଚରିତ୍ରଟିଏ। ଆଉ କିନ୍ତୁ ଆଲକୋହଲ ନେଇକି ସବୁବେଳେ ବୁଲେ।
ଇଂଲିଶରେ କହିଲା ମଦ, ମଦ।
ମଦ, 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 ହଁ।
ଆଲକୋହଲ ଇଂଲିଶରେ।
ଇଂଲିଶରେ କହିଦେଲି। ଆଉ ଯେହେତୁ ଆପଣମାନଙ୍କୁ ଏତିକି ଅନୁରୋଧ, ଆସନ୍ତୁ ଆଉ ସେଇ ଲାଇନ୍ ବାଲାରେ ମୋ ଚରିତ୍ରଟି ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନଙ୍କ ମତାମତ ହଲ୍ରୁ ବାହାରିକି ଆସିଲା ପରେ ମୋତେ କହିବେ ଆଜ୍ଞା।
ଇଂଲିଶରେ କହିଦେଲା।
କେବେ? ଜୁଲାଇ ଜୁଲାଇ 10।
10।
ଜୁଲାଇ 10।
ଶୀଘ୍ର
ହଲକୁ ଆସନ୍ତୁ, ଦେଖନ୍ତୁ ଲାଇନ ବାଲା।
ଆସ।
10, ଶୀଘ୍ର ଆସ, ଦେଖି ଦେଇକିରି ଖସ।